ସାବଧାନ, ନହେଲେ ଗାୟବ ହୋଇଯିବ ଆପଣଙ୍କ ମୋବାଇଲ। ଆପଣ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଯାଉଥିଲେ ହୋଇଯାଆନ୍ତୁ ସତର୍କ। ମୋବାଇଲ, ବାଇକ୍ ସହ ଗାଡ଼ି ଟାଙ୍କିରେ ଥିବା ପେଟ୍ରୋଲ ଉପରେ ବି ନଜର ରଖିଛି ଚୋର। ଅସୁରକ୍ଷିତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ରାଜ୍ୟରେ ଏହି ଚିକିତ୍ସାଳୟଟି ଏବେ ଚର୍ଚ୍ଚାରେ। ରୋଗୀ ସେବା କିମ୍ବା ଡାକ୍ତର ଅଭାବ ପାଇଁ ନୁହେଁ, ବରଂ ଏହି ମେଡିକାଲରୁ ଆଖି ପିଛୁଳାକେ ଉଭାନ ହୋଇଯାଉଛି ମୋବାଇଲ। ଗତ କିଛି ଦିନ ହେବ ୱାର୍ଡ ଭିତରେ ରହୁଥିବା ରୋଗୀ ଓ ସମ୍ପର୍କୀୟମାନଙ୍କର ମୋବାଇଲ ଚୋରି ହେଉଛି।
କାଲି ରାତି ଆମେ ଶୋଇଛୁ, ରାତି ଛୁଆଟା ପେଟଟା ପୁରା ଫୁଲିକି ଇଏ ହେଇଗଲା, ନିଶ୍ୱାସ ବନ୍ଦ ହେଇଗଲା। ତାପରେ ଆମେ ସେଠି ଟିକେ ଆଖିରେ ଲାଗିଗଲା। ଟିକେ ଘଣ୍ଟେ ଶୋଇ ସାରିଲା ପରେ ମୋ ମୁଣ୍ଡ ତଳେ ମୋବାଇଲଟା କିଏ ନେଇକି ପଳେଇଛି।
କିଏ ନେଇଛି ବୋଲି କହୁଛନ୍ତି?
ସେ ଜଣେ କହିଲେ ଯେ ଜଣେ ହଳଦିଆ ଜ୍ୟାକେଟ୍ ପିନ୍ଧିକି ଏଇ ସାଙ୍ଗେ ସାଙ୍ଗେ ଏଇ ବାଟେ ନେଇକି ଗଲେ।
ଭାବୁଥିବେ ବୋଧହୁଏ ମେଡିକାଲରେ ସିକ୍ୟୁରିଟି ଢିଲା ରହିଛି, ସେଥିପାଇଁ ଏସବୁ ଘଟୁଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ରହିଥିବା ସୁରକ୍ଷା ବ୍ୟବସ୍ଥା ବଡ଼ ସହରର କୌଣସି ସୁପର ସ୍ପେଶାଲିଷ୍ଟ ମେଡିକାଲଠାରୁ କମ୍ ନୁହେଁ।
ସିକ୍ୟୁରିଟି ସଂଖ୍ୟା ବହୁତ ବହୁତ ସିକ୍ୟୁରିଟି ଅଛନ୍ତି, ମାଳ ମାଳ ସିକ୍ୟୁରିଟି। ଏପଟେ ଆପଣଙ୍କର ବିଭିନ୍ନ ସ୍ଥାନରେ CCTV camera ଲାଗିଛି। ତା ସତ୍ତ୍ୱେ ମଧ୍ୟ ରୋଗୀମାନଙ୍କର ସହାୟକମାନଙ୍କର ମୋବାଇଲ, ଗାଡ଼ି, ଗାଡ଼ିରୁ ତେଲ ବିଭିନ୍ନ ପ୍ରକାର ଚୋରି ହେଉଛି। ମାନେ ମୋଟ କଥା ଦେଖିବାକୁ ଗଲେ ସିକ୍ୟୁରିଟି ବହୁତ ଥାଇକି ଚୋରି କିପରି ହେଉଛି? ମୋବାଇଲ ଚୋରି ହେଉଛି ବେଶୀ ସଂଖ୍ୟାରେ, ପ୍ରତ୍ୟେକ ଦିନ ମୋବାଇଲ ଚୋରି ହେଉଛି, ମୋବାଇଲ ଚୋରି ହେଉଛି, ଗାଡ଼ି ଚୋରି ହେଉଛି। ତେଣୁ ସିକ୍ୟୁରିଟି ଥାଇକି ଲାଭ କ'ଣ? ଆଉ ବହୁତ ସିକ୍ୟୁରିଟି ଅଛନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଚୋରି ହେଉଛି।
ମାଳମାଳ ସିକ୍ୟୁରିଟି ସହ ମେଡିକାଲକୁ ଜଗିଛି ସିସିଟିଭି। ତଥାପି ପ୍ରତ୍ୟେକ ଦିନ ଏଠାରେ ସାମ୍ନାକୁ ଆସୁଛି ଚୋରି ଅଭିଯୋଗ। ଆଶ୍ଚର୍ଯ୍ୟର କଥା ହେଉଛି, ସିସିଟିଭିକୁ ଚକମା ଦେବା ସହ ସୁରକ୍ଷା ବଳୟ ଭେଦି ଚୋର ଚମ୍ପଟ ମାରୁଛି, କେହି ଏହାର ଟେର୍ ବି ପାଉନାହାନ୍ତି। ଫଳରେ ରୋଗ ଭଲ କରିବାକୁ ଆସି ନିଜର ଦାମିକିଆ ଉପକରଣ ହରାଉଥିବା ସାଧାରଣ ଲୋକେ ଅସନ୍ତୋଷ ଜାହିର କରିଛନ୍ତି।
ଯେଉଁଟା ଉପଖଣ୍ଡ ଚିକିତ୍ସାଳୟ, ତିନିଟା ଜିଲ୍ଲାର ରୋଗୀ ଏଠିକି ଆସନ୍ତି ଆଉ ହଜାର ହଜାର ଗରିବ ଅସହାୟ ଯେଉଁମାନେ ସମାଜର ଦୁର୍ବଳ ଶ୍ରେଣୀର ଲୋକ ହିଁ ଏ ମେଡ଼ିକାଲକୁ ଆସିଥାନ୍ତି। କିନ୍ତୁ ଦୁଃଖର କଥା, ଏଠି ମାଳ ମାଳ ସିକ୍ୟୁରିଟି, 30ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଗଣ୍ଡା ଗଣ୍ଡା CCTV camera ଲାଗିଛି। ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଅଥଚ ଗରିବ ରୋଗୀମାନଙ୍କର ମୋବାଇଲ ରାତି ଅଧରେ ଚୋରି ହେଇଯାଉଛି। ଏତେ ସିକ୍ୟୁରିଟି ଥିବା ସତ୍ତ୍ୱେ କେମିତି ଚୋର ଯାଉଛନ୍ତି ଆଉ ରାତି ଅଧରେ ଚୋରି କରୁଛନ୍ତି, ସେ ସମ୍ପର୍କରେ ମେଡ଼ିକାଲ କର୍ତ୍ତୃପକ୍ଷ କୌଣସି ପତ୍ତା ପାଉନାହାନ୍ତି। ତେଣୁ ତୁରନ୍ତ ଘସିପୁରା ପୋଲିସ ଓ ମେଡ଼ିକାଲ କର୍ତ୍ତୃପକ୍ଷ ଏ ଦିଗରେ ସଜାଗ ହେବାର ସମୟ ଆସିଛି। ଆନନ୍ଦପୁର ମେଡ଼ିକାଲ ପରିସରରୁ ମୁନା ସିଂ, ଓଟିଭି।